Hello students, welcome to TD Sir chemistry class. Previous class ରେ ଆମେ ପଢ଼ିଥିଲେ ଏଟମିକ୍ ଷ୍ଟ୍ରକ୍ଚର ବିଷୟରେ। ଆଜି ଏଟମିକ୍ ଷ୍ଟ୍ରକ୍ଚର ଓଡ଼ିଆ କ'ଣ ନା କ୍ୱାଣ୍ଟମ୍ ନମ୍ବର, କ୍ୱାଣ୍ଟମ୍ ନମ୍ବର ବିଷୟରେ ପଢ଼ିବା। ତାହେଲେ ଫାର୍ଷ୍ଟ ଜାଣିବା what is quantum numbers. Quantum number କ'ଣ ନା, quantum numbers are the numbers which express the position and energy of an electron in an atom. ଅର୍ଥାତ୍ ଗୋଟେ ଆଟମ୍ର ଇଲେକ୍ଟ୍ରନ୍ର ପୋଜିସନ୍ଟା କେଉଁଠି ଏବଂ ତାର ଏନର୍ଜି କେତେ, ଯେଉଁ ସଂଖ୍ୟା ଦ୍ୱାରା ଜାଣିପାରିବା ବା ଯେଉଁ ନମ୍ବର ଦ୍ୱାରା ଜାଣିପାରିବା, ସେଇ ନମ୍ବରଟା କ'ଣ କୁହାହେଉଛି ନା quantum number. There are four types of quantum number. Quantum number ଆସିଲା ଚାରି ପ୍ରକାର। ଗୋଟେ ଆସିଲା ଦେଖ, ନମ୍ବର ୱାନ୍ ଆସିଲା ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର, ସେକେଣ୍ଡ ଆସିଲା ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର, ଥାର୍ଡରେ ଆସିଲା ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର, ଆଉ ଗୋଟେ ଆସିଲା ସ୍ପିନ୍ କ୍ୱାଣ୍ଟମ୍ ନମ୍ବର। ତାହେଲେ ଚାରି ପ୍ରକାର ଆସିଲା। ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବରଟାକୁ ସ୍ମଲ୍ ଏନ୍ ଦ୍ୱାରା ଡିନୋଟ୍ କରାଯାଇଥାଏ, ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବରଟାକୁ ସ୍ମଲ୍ ଏଲ୍ ଦ୍ୱାରା, ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବରଟାକୁ ଏମ୍ ଦ୍ୱାରା, ସ୍ପିନ୍ କ୍ୱାଣ୍ଟମ୍ ନମ୍ବରଟାକୁ ଏସ୍ ଦ୍ୱାରା ଡିନୋଟ୍ କରାଯାଇଥାଏ। ଏଇ ଯାକ କ'ଣ ଗୋଟାଏ ପରେ ଗୋଟାଏ ଡିସ୍କସନ୍ କରିବା। ଫାଷ୍ଟ ଆସ ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର। ତାହେଲେ ଆସ ଫାଷ୍ଟରେ ଜାଣିବା ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର। ତ ଏଇ ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବରଟା ପ୍ରଥମେ ୟାକୁ ନେମ୍ ଦେଇଥିଲେ କିଏ ନା ବୋର୍ ନାମରେ ଜଣେ ସାଇଣ୍ଟିଷ୍ଟ ଇଏ ୟାର ବାହାର କରିଥିଲେ ଏବଂ ତାକୁ ଡିନୋଟ୍ କରିଥିଲେ କାହା ଦ୍ୱାରା ନା ଏନ୍ ଲେଟର ଦ୍ୱାରା ୟାକୁ ଡିନୋଟ୍ କରିଥିଲେ, ସ୍ମଲ୍ ଏନ୍ ଦ୍ୱାରା। It is denoted by the letter small n. ତାପରେ ଆସିଲା ଏଇ ଏନ୍ଟା କ'ଣ ଏଠି ନା it gives the main energy level or orbit or shell ବୋଲି କହୁଛେ, ତାକୁ ବୁଝେଇଥାଏ। Indicate the main energy level or shell in which the electron belongs. ଅର୍ଥାৎ ଇଲେକ୍ଟ୍ରନଟା କେଉଁ ସେଲ୍ରେ ଅଛି ବା କେଉଁ ଅର୍ବିଟ୍ରେ ଅଛି, ଏଇ ଏନ୍ ଭ୍ୟାଲ୍ୟୁ ଦ୍ୱାରା ଆମେ ଜାଣିପାରିବା, ହେଲା କି? ଅର୍ଥାৎ ଦେଖ କେମିତି ଜାଣିବା। ଯଦି ଏନ୍ର ଭ୍ୟାଲ୍ୟୁ ଆସିଲା 1, ତାହେଲେ ଜାଣିବା ଏଟା ହେଲା କେ ସେଲ୍ ବା ତାକୁ କହିବା ଫାଷ୍ଟ ଅର୍ବିଟ୍। ଯଦି ଏନ୍ର ଭ୍ୟାଲ୍ୟୁ 2 ଆସିବ, ତାହେଲେ ଆସିବ ଏଇଟା ଏଲ୍ ସେଲ୍ ବା ତାକୁ କହିବା ସେକେଣ୍ଡ ଅର୍ବିଟ୍। ଏନ୍ର ଭ୍ୟାଲ୍ୟୁ ଯଦି 3 ଆସିଲା, ତାହେଲେ ଏଇଟା ଆସିଲା ଏମ୍ ସେଲ୍ ବା ତାକୁ କହିବା ଏଠି ଥାର୍ଡ ଅର୍ବିଟ୍। ଆଉ ଏନ୍ର ଭ୍ୟାଲ୍ୟୁ ଯଦି 4 ଆସିଲା, ତାକୁ କହିବା ତାହେଲେ ଏନ୍ ସେଲ୍ ବା ତାକୁ କହିବା ଏଠି ଫୋର୍ଥ ଅର୍ବିଟ୍। ଏଭଳିଆ ଏନ୍ ଭ୍ୟାଲ୍ୟୁ ତ 5 ଆସିବ, K L M N O P Q ଏଇଭଳିଆ ଚାଲିବ। ତ ମେନଲି ଆମର ଚାରିଟା ହେଲେ ତାରି ଚାରିଟା ଇଏ ଭିତରେ ରହୁଛି, ତା ଭିତରେ ଆମେ ଜାଣିବା। ଇଏ ଗଲା ଆମର କ'ଣ ନା ସେଲ୍ ଡିନୋଟ୍ କରାହେଇଥାଏ, କେଉଁ ସେଲ୍ର ଏନ୍ ଭ୍ୟାଲୁ ବା ପ୍ରିନ୍ସିପାଲ ଭ୍ୟାଲୁରୁ ଏଇଟା ଜାଣିପାରିବା ଏଇଟା କେଉଁ ସେଲ୍ରେ ଇଲେକ୍ଟ୍ରନଟା ଅଛି। ସେକେଣ୍ଡରେ ଆସିଲା କ'ଣ ନା maximum number of electrons that can be accommodated in a subshell, in a shell, is given by 2n square rule. 2n square rule. ଅର୍ଥାৎ କେଉଁ ସେଲ୍ରେ ମ୍ୟାକ୍ସିମମ୍ ଇଲେକ୍ଟ୍ରନ୍ କେତେଟା ରହିବ କାହା ଦ୍ୱାରା ଜାଣିପାରିବା ନା 2n square rule apply କରି ଆମେ ଜାଣିପାରିବା। ତାହେଲେ ଦେଖିବା ଏଠି କେମିତି ବାହାର କରିବା। ଦେଖ, ଏଠି ମନେକର ଆସିଲା, ଫାଷ୍ଟ ଲେଖିବା ଏଠି ସେଲ୍ ଲେଖିଲେ value of n, principal quantum number value ଆସିଲା, maximum number of electrons, maximum number of electrons କେତେ ଆସିବ? ତାହେଲେ ଏଠି ଦେଖ, ସେଲ୍ ଆସିଲା K shell, L shell, M shell, N shell, O shell, ଏତିକି ନେଇଗଲି। ତାହେଲେ ଏଠି କେ ପାଇଁ ଏନ୍ ଭ୍ୟାଲୁ 1, ଏ ପାଇଁ ଏନ୍ ଭ୍ୟାଲୁ 2 ଆସିଲା, 3, 4, 5। ତାହେଲେ ମ୍ୟାକ୍ସିମମ୍ ଇଲେକ୍ଟ୍ରନ୍ କେମିତି ଆସିବ ତାହେଲେ ଏଠି ନା 2n square କହିଛି, ହେଲା କି? 2n square ଅର୍ଥାତ୍ 2 into 1 square, that is 2. That is, first shell or K shell contain maximum 2 electrons. Then L shell, 2 into 2 square equal to 8, that is, L shell contain maximum 8 electrons. Then M shell, 2 into 3 square equal to 18 electrons. Similarly, n equal to 4 ହେଲେ 2 into 4 square, that is 32 electrons. ଆଉ ଯେତେବେଳେ n ର ଭ୍ୟାଲୁ 5 ଆସିଲା, ତାହେଲେ କେତେ ଆସିବ ନା 2 into 5 ର square equal to 50 electrons। ଏମିତି ଆସିଲା। ତେଣୁ ମ୍ୟାକ୍ସିମମ୍ ଇଲେକ୍ଟ୍ରନ୍ କେଉଁ ସେଲ୍ରେ କେତେଟା ରହିବ ତାକୁ ଜାଣିବା କାହା ଦ୍ୱାରା? 2n square rule apply କରି ଜାଣିପାରିବା। ଏଟା ହାଇସ୍କୁଲରେ ମଧ୍ୟ ତୁମେ ପଢ଼ିଥିଲ। ନେକ୍ସଟ ଆସ। ତେବେ ତୁମେ ହାଇସ୍କୁଲରେ ସେଲ୍ ଜାଣିଥିଲ, ସେଲ୍ ପର୍ଯ୍ୟନ୍ତ ପଢ଼ାଉଥିଲା। ଏଇଠି ସବସେଲ୍ ଆସିଗଲା। ସେଲ୍ଟା ପୁଣି ଡିଭାଇଡ଼ ହେଇଯାଇଛି କ'ଣ ନା ସବସେଲ୍ରେ ଡିଭାଇଡ଼ ହେଇଯାଇଛି। ଅର୍ଥାତ୍ କେମିତି ଅଛି? ମନେକର ଆସିଲା ଆମର ଏଠି କେ ସେଲ୍, ଏଠି ଆସିଲା ଏଲ୍ ସେଲ୍, ଏଠି ଆସିଲା ଏମ୍ ସେଲ୍, ଏଠି ଆସିଲା ଏନ୍ ସେଲ୍ ଆସିଲା। ଏଇଠି କେ ସେଲ୍ଟା ତାର ଗୋଟାଏ ସବସେଲ୍ ରହୁଛି ଏସ୍, ଏଲ୍ରେ ଆସିଲା ଦୁଇଟା ସବସେଲ୍ ରହୁଛି, ଗୋଟେ ଆସିଲା ଏସ୍ ଆଉ ଗୋଟେ ଆସିଲା ପି। ସେଭଳିଆ ଏମ୍ରେ ଆସିଲା ତିନିଟା ଆସୁଛି ଏସ୍ ପି ଡି, ଏନ୍ରେ ଆସୁଛି ଚାରିଟା ସବସେଲ୍ ଏସ୍ ପି ଡି ଏଫ୍। ତାପରେ ଯେଉଁଟା ଆସିବ S P D F G H I, ଏମିତି ଚାଲିଲା। ତେଣୁ ଏଇଠି କେଉଁ ସେଲ୍ର କେତେଟା ସବସେଲ୍ କେମିତି ଜାଣୁଛେ ନା ଏଇଠି ଦେଖ, କେ ପାଇଁ ଏନ୍ ଭ୍ୟାଲୁ କେତେ ଆସୁଛି? 1। ତେଣୁ ଏନ୍ ଭ୍ୟାଲୁ ଯେତେବେଳେ 1 ହେଉଛି, ଏହାର ସବସେଲ୍ ଗୋଟାଏ ଅଛି। ତେଣୁ ଏଲ୍ ସେଲ୍ ପାଇଁ ଏନ୍ର ଭ୍ୟାଲୁ କେତେ ଆସୁଛି ନା 2 ଆସୁଛି। ତେଣୁ ଏହାର କେତେଟା ସବସେଲ୍ ଅଛି? ଦୁଇଟା। ଏହାର ଆସିଲା ଭ୍ୟାଲୁ 3, ତିନିଟା। ଏହାର ଭ୍ୟାଲୁ 4, ଚାରିଟା। ତାପରଟାରେ ଆସିବ 5, ତାର ରହିବ ପାଞ୍ଚଟା। ଏଇଭଳିଆ ତାହେଲେ ପ୍ରିନ୍ସିପାଲ ଭ୍ୟାଲ୍ୟୁ ଯେତିକି ଆସୁଛି, ନମ୍ବର ଅଫ୍ ସବସେଲ୍ ସଂଖ୍ୟା ସେତିକି ଆସୁଛି। ତେଣୁ 1 ହେଲେ ୟାର ଗୋଟାଏ ସବସେଲ୍। ତେଣୁ ଏଇଠୁ ଆମେ ଜାଣିଲେ କେ ସେଲ୍ରେ ଗୋଟାଏ ସବସେଲ୍ ଅଛି, ଏଲ୍ ସେଲ୍ରେ ଦୁଇଟା ସବସେଲ୍, ଏମ୍ ସେଲ୍ରେ ତିନିଟା ସବସେଲ୍, ଏନ୍ ସେଲ୍ରେ ଚାରିଟା ସବସେଲ୍। ତ ଏଇ ସବସେଲ୍ ଗୁଡ଼ିକର ନାଁ କ'ଣ? ଏଇଟା ଆସିଲା ଏସ୍, ଏଇଟା ଆସିଲା ଏସ୍ ପି, ଏଥିରେ ଆସିଲା ତିନିଟା ପାଇଁ ଏସ୍ ପି ଡି, ଏଠି ଯେଉଁ ଚାରିଟା ଆସିଲା ଏଠି ଆସିଲା ଏସ୍ ପି ଡି ଏଫ୍। ଇଏ ଗଲା ସବସେଲ୍। ତେଣୁ ପ୍ରିନ୍ସିପାଲ ଭ୍ୟାଲ୍ୟୁ ଯେତିକି ଆସିବ, ନମ୍ବର ଅଫ୍ ସବସେଲ୍ ସଂଖ୍ୟା ସେତିକି ଆସିବ। ବୁଝିପାରିଲ? ନେକ୍ସଟ ଆସ। ତାହେଲେ ଏଇ principal quantum number also determine the energy of an electron in an orbit. କେଉଁ ଅର୍ବିଟ୍ରେ ଏନର୍ଜି କେତେ ଆସିବ, ସେଇଟା ମଧ୍ୟ ଆମେ ଏଇ ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର ଦ୍ୱାରା କାଲକୁଲେଟ୍ କରିପାରିବା। ତାର ଏନର୍ଜି କାଲକୁଲେସନ୍ ପାଇଁ ଫର୍ମୁଲା କ'ଣ ଆସିଲା ନା E n equal to minus 2 pi square n e to the power 4 z square by n square h square. ଏଠି ଏମ୍ ହେଲା mass of the electron, E ହେଲା charge of the electron, Z ହେଲା ଆମର ଆଟମିକ୍ ନମ୍ବର ଆସିଲା, ଏନ୍ ହେଲା ଏଠି କ'ଣ ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର, ଏଚ୍ ହେଲା ପ୍ଲାଙ୍କ୍ସ କନଷ୍ଟାଣ୍ଟ। ତ ଏଇ ସବୁତକ ଭ୍ୟାଲୁ ଯଦି ଆମେ ବସେଇଦେବା, ତାହେଲେ ଏହାର ଭ୍ୟାଲୁ କେତେ ଆସିଯିବ ନା E n equal to minus 1312 by n square kJ mole inverse kilojoule per mole ଆସିବ। ଏହାର ଭ୍ୟାଲୁ ଏତିକି ଆସିବ। ତେଣୁ ଯେତେବେଳେ ଆମେ ମନେକର ଫାର୍ଷ୍ଟ ସେଲ୍ର ଏନର୍ଜି ବାହାର କରିବା, ତାହେଲେ ଇ ୱାନ୍ ଇକ୍ୱାଲ୍ ଟୁ କେତେ ଆସିବ ନା -1312 by ଏଠି ଏନ୍ର ଭ୍ୟାଲୁ କେତେ ଅଛି? ୱାନ୍। ୱାନ୍ର ସ୍କୋୟାର କଲେ ୱାନ୍ ଆସିଲା, ତାହେଲେ -1312 kilojoule per mole। ଏଇଟା first cell energy. Second cell energy ବାହାର କରିବା। ଇ ଟୁ ମନେକର ଆସିଲା ଏଠି, ତାହେଲେ -1312 by ଏଠି ଟୁର ସ୍କୋୟାର, ତାହେଲେ ଫୋର୍ ହେଇଗଲା। ଫୋର୍ ଡିଭାଇଡ଼ କଲେ କେତେ ଆସିଲା ଏଠି? ମାଇନସ୍ ଚାରି ତିରି 12, ଏକ 11, ଚାରି ଦୁନେ ଆଠ, ତିନି 32, ଚାରି ଆଠଟା 32, ଅର୍ଥାତ୍ -328 kilojoule per mole। ଏଇଭଳିଆ ଆମେ ଯେକୌଣସି ଅର୍ବିଟ୍ର ଏନର୍ଜି ଆମେ ବାହାର କରିବା। ଏଟା first orbit, second orbit, third orbit, ଏଇଭଳିଆ ଏନର୍ଜି ବାହାର କରିପାରିବା। ତାହେଲେ ଏନର୍ଜିଟା ଆମେ ଜାଣିଛେ ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଇଥାଏ। ଫାର୍ଷ୍ଟ ଅର୍ବିଟ୍ର ଏନର୍ଜି ହେଲା ଦେଖ -1312। Second orbit ହେଲା କେତେ ଏଠି? -328। ତାହେଲେ କେଉଁଟା ଅଧିକ ହେଲା? ଏଇଟା ଅଧିକ ହେଲା। କାହିଁକି ନା ନେଗେଟିଭ୍ ସାଇନ୍ ଅଛି। ନେଗେଟିଭ୍ ସାଇନ୍ ଥିଲେ କ'ଣ ନା ସାନଟା ବଡ଼ ହେଇଯାଇଥାଏ, ତେଣୁ ୟାର ଭ୍ୟାଲୁ ଅଧିକ ରହିଲା। ସେଇଭଳି ଆମେ ବାହାର କରିପାରିବା ଯେକୌଣସି ଅର୍ବିଟ୍ର ଏନର୍ଜି କେତେ ରହିବ, ଏଇ ଫର୍ମୁଲା ପକାଇଦେଲେ ବାହାରିଗଲା ଏଠି। ତେଣୁ ଏଇଠି କ'ଣ ହେଲା ନା ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର ଆମକୁ କ'ଣ ଦେଖାଇଲା ନା energy of an electron in an orbit। କେଉଁ ଅର୍ବିଟ୍ର ଏନର୍ଜି କେତେ ଏଟା ବାହାର କରିପାରିବା ଏବଂ ଏଇଟା only for hydrogen like atom ହେଲା। ନେକ୍ସଟ ଆସ। ନେକ୍ସଟ ଆସିଲା the angular momentum of an electron in a shell equal to, formula ଆସିଲା କ'ଣ ନା n into h by 2 pi। ତେଣୁ ଏଇଠି n ହେଲା କ'ଣ ଏଠି ନା ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର। ମନେକର ଗୋଟେ ଇଲେକ୍ଟ୍ରନଟା ଫିଫ୍ଥ ଅର୍ବିଟ୍ରେ ଅଛି। ତ ଫିଫ୍ଥ ଅର୍ବିଟ୍ରେ ଥିଲେ ତାର ଆଙ୍ଗୁଲାର ମୋମେଣ୍ଟମ୍ କେତେ ଆସିବ ତାହେଲେ ଏଠି ନା n ର value 5 into h by 2 pi। ତାହେଲେ ଏଟା 2ରେ ଏଟା କଟିଗଲେ କେତେ ହେଲା ନା 2.5 h by pi ଆସିଲା। ମନେକର ଆସିଲା ଫୋର୍ଥ ଅର୍ବିଟ୍ରେ କେତେ ଅଛି, ତାହେଲେ କେତେ ଆସିବ ନା 4 into h by 2 pi ଆସିଲା। 2 କଟିଗଲେ ଏଠି 2, that equal to 2h by pi। ତେଣୁ ଆଙ୍ଗୁଲାର ମୋମେଣ୍ଟମ୍ କାଲକୁଲେଟ୍ କରିବା ପାଇଁ ଆମେ ଏଇ ଫର୍ମୁଲା ୟୁଜ୍ କରିବା, nh by 2 pi। ଇଏ ଗଲା ଆମର ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର ଏତିକି। ନେକ୍ସଟ ଆସିବା ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର। ତାହେଲେ ନେକ୍ସଟ ଆସିଲା azimuthal quantum number। This quantum number is denoted by the letter L। ୟାକୁ L ଦ୍ୱାରା ଡିନୋଟ୍ କରାଯାଇଥାଏ and the value of L means the value of azimuthal quantum number depends on the value of principal quantum number। ତ ଆଜିମୁଥାଲଟା ଡିପେଣ୍ଡ କରୁଛି କାହା ଉପରେ? ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର ଉପରେ ଡିପେଣ୍ଡ କରୁଛି। The value of L equal to 0 to n minus 1। ତା ଡିପେଣ୍ଡ କଲା, ତାର ଭ୍ୟାଲୁଟା କେତେ ଆସିଲା ଏଠି ନା ପ୍ରିନ୍ସିପାଲ ଭ୍ୟାଲୁ ଉପରେ ଡିପେଣ୍ଡ କଲା। ତାହେଲେ ପ୍ରିନ୍ସିପାଲ ଭ୍ୟାଲୁ ଯେତିକି ହେଇଥିବ, ଜିରୋରୁ ଷ୍ଟାର୍ଟ କରି ତା ଅପେକ୍ଷା ଗୋଟେ କମ୍ ପର୍ଯ୍ୟନ୍ତ ଯିବା। ଫର ଏକ୍ଜାମ୍ପଲ୍, ମନେକର ଏନ୍ ର ଭ୍ୟାଲୁ ଆସିଲା କେତେ? 2 ଆସିଲା। ତାହେଲେ ଏଲ୍ ର ଭ୍ୟାଲୁ କେତେ ଆସିବ ଏଠି ନା ଜିରୋରୁ ଷ୍ଟାର୍ଟ କରିବା, 0, 1, 2ରୁ 1 ଗଲେ 1, ତାହେଲେ ଏତିକି ପର୍ଯ୍ୟନ୍ତ ରହିଲା। ଯଦି ଏନ୍ ର ଭ୍ୟାଲୁ 3 ଆସିଲା, ତାହେଲେ ଏଲ୍ ର ଭ୍ୟାଲୁ କେତେ ଆସିବ ତାହେଲେ ନା 0, 1, 2, 3 ମାଇନସ୍ 1 କେତେ? 2। ତାହେଲେ 0ରୁ 2 ପର୍ଯ୍ୟନ୍ତ ଯିବା। ସେଇଭଳିଆ ଯଦି ଏନ୍ ର ଭ୍ୟାଲୁ 4 ଆସିଲା, ତାହେଲେ କେତେ ପର୍ଯ୍ୟନ୍ତ ଯିବା ନା ଏଠି ଆସିଲା 4 ମାଇନସ୍ 1 କେତେ ଆସୁଛି? 3। ତାହେଲେ ଏଲ୍ ର ଭ୍ୟାଲୁ ଆସିବ 0, 1, 2, 3। ବୁଝିପାରିଲ? ତାହେଲେ ଏଇଠି ଏଲ୍ ହେଲା କ'ଣ? Azimuthal quantum number। Azimuthal quantum number ଭ୍ୟାଲୁଟା depend କଲା କାହା ଉପରେ? ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର ଉପରେ। ପ୍ରିନ୍ସିପାଲ ଭ୍ୟାଲୁ ଯେତିକି ଥିବ, ଜିରୋରୁ ଷ୍ଟାର୍ଟ କରି ତା ଅପେକ୍ଷା ଗୋଟେ କମ୍ ଥିବା ପର୍ଯ୍ୟନ୍ତ ନେଇଯିବା। ତ 4 ଆସିଲେ ଏଠି କେତେ? 4 ମାଇନସ୍ 1 3, ତାହେଲେ 0, 1, 2, 3, ଏ ଅନୁସାରେ ବାହାର କରିବା। ବୁଝିପାରିଲ? ନେକ୍ସଟ ଆସ। ଏ ଯେଉଁ ଏଲ୍ ଭ୍ୟାଲୁ ଆସିଲା, ଯେମିତି ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବରଟା କାହାକୁ ଡିନୋଟ୍ କରୁଥିଲା ନା ସେଲ୍କୁ ବା ଅର୍ବିଟକୁ, ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ଏଲ୍ଟା କାହାକୁ ଡିନୋଟ୍ କରିବ ନା ସବସେଲ୍କୁ। ତ ସେଲ୍ଟା ଡିଭାଇଡ଼ ହେଇଛି ସବସେଲ୍। ତେଣୁ ଏଇଠୁ ଆସିଲା each value of L stands for a subshell, stands for a subshell। ପ୍ରତ୍ୟେକ ସବସେଲ୍ ପାଇଁ ଏଲ୍ ଭ୍ୟାଲୁଟା ଡିନୋଟ୍ କରୁଛି। ଅର୍ଥାତ୍ ଦେଖିବା, ଏଠି ମନେକର ଆସିଲା ଏନ୍ ଇକ୍ୱାଲ୍ ଟୁ ଯଦି 1 ଆସିବ, ତାହେଲେ ଏଲ୍ ର ଭ୍ୟାଲୁ କେତେ ଆସିବ ଏଠି ନା 0 ଆସିବ। ସେଭଳିଆ ଯଦି ଏନ୍ ର ଭ୍ୟାଲୁ ଆସିଲା 2 ଆସିବ, ତାହେଲେ ଏଲ୍ ର ଭ୍ୟାଲୁ କେତେ ଆସିବ? 0, 1। ଏନ୍ ର ଭ୍ୟାଲୁ ଯଦି 3 ଆସିବ, ତାହେଲେ ଏଲ୍ ର ଭ୍ୟାଲୁ କେତେ ଆସିଲା? 0, 1, 2, ତିନିଟା ଆସିବ। ଏନ୍ ର ଭ୍ୟାଲୁ ଯଦି 4 ଆସିବ, ତାହେଲେ ଏଲ୍ ର ଭ୍ୟାଲୁ କେତେ ଆସିବ? 0, 1, 2, 3। ଏର ଚାରିଟା ଆସିଲା ବର୍ତ୍ତମାନ। ତାହେଲେ ଯେତେବେଳେ ଏଲ୍ ଇକ୍ୱାଲ୍ ଟୁ 1 ହେଇଯିବ, ଏଇଟା କେଉଁ ସବସେଲ୍କୁ ବୁଝେଇବ ନା ଏସ୍ ସବସେଲ୍। ହେଲା କି? ତ ଇଏ ହେଲା ସବସେଲ୍ ଦେଖେଇବ। ଏନ୍ ଭ୍ୟାଲୁ 2 ଆସିଲେ ଏଲ୍ ର ଭ୍ୟାଲୁ ଦୁଇଟା ଆସିଗଲା, 0, 1। ତାହେଲେ ଏଇଠି କ'ଣ ହବ? ଗୋଟେ ଆସିବ ଏସ୍ ଆଉ ଗୋଟେ ଆସିବ ପି। ଏଇଟା ଏସ୍ ସବସେଲ୍, ଏଇଟା ଆସିଲା ପି ସବସେଲ୍। ଯେତେବେଳେ ଏନ୍ ର ଭ୍ୟାଲୁ 3 ଆସିଗଲା, ତାହେଲେ ଏଲ୍ ରେ ଆସିଲା ତିନିଟା ଆସିବ। ତାହେଲେ ଏଠି ସବସେଲ୍ ଗୋଟେ ଆସିବ ଏସ୍, ଗୋଟେ ପି ଆଉ ଗୋଟାଏ ଡି ଆସିଗଲା। ଏଲ୍ ର ଭ୍ୟାଲୁ ଯେତେବେଳେ ଏନ୍ 4 ହେଲେ ଏଲ୍ ର ଆସିଲା 0, 1, 2, 3। ତାହେଲେ 0 ହେଲେ ଏସ୍, 1 ହେଲେ P, 3 L, 2 ହେଲେ D, 3 ହେଇଗଲେ କ'ଣ ଆସିଲା? F। ତେଣୁ ବର୍ତ୍ତମାନ ଏଇଠି ଦେଖିଲେ ଆମେ ଏନ୍ ଭ୍ୟାଲୁ 1 ମାନେ କ'ଣ? ଫାର୍ଷ୍ଟ ସେଲ୍ ବା କେ ସେଲ୍। ତାହେଲେ କେ ସେଲ୍ରେ କେତେଟା ସବସେଲ୍ ଆସିଲା? ଗୋଟାଏ ଆସିଲା। ଏଇଟା ଏଲ୍, ଏଲ୍ର କେତେଟା ସବସେଲ୍ ଆସିଲା ଏଠି? ଦୁଇଟା। ଏଇଟା ଆସିଲା ଏମ୍, ଏମ୍ର କେତେଟା ଆସିଲା ତାହେଲେ ଏଠି? ତିନିଟା ସବସେଲ୍। ସେଇଭଳିଆ ଏନ୍ର କେତେଟା ଆସିଲା ଏଠି? ଚାରିଟା ସବସେଲ୍। ତେଣୁ ଏଇ ଯେଉଁ ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର କାହାକୁ ବୁଝାଉଛି ନା ସବସେଲ୍କୁ ଡିନୋଟ୍ କରୁଛି। ପ୍ରିନ୍ସିପାଲଟା ହେଲା ସେଲ୍, ଆଜିମୁଥାଲ ଆସିଗଲା ସବସେଲ୍କୁ ବୁଝାଉଛି। ବୁଝିପାରିଲ ଏତିକି? ନେକ୍ସଟ ଆସ। ଯେମିତି ତୁମର ପ୍ରିନ୍ସିପାଲ ଭ୍ୟାଲୁ ଦେଖେଇଲା ବା ଆମର କାହାକୁ ଦ୍ୱାରା ଡିନୋଟ୍ କରେ? ଏନ୍ ଦ୍ୱାରା ବା ସେଲ୍କୁ ସେ ଡିନୋଟ୍ କଲା। ଏବଂ maximum number of electron in a shell equal to କାହା ଦ୍ୱାରା ଜାଣିପାରିଲେ ନା 2n² rule ଦ୍ୱାରା ଆମେ ବାହାର କରୁଥିଲେ। ସେଇଭଳିଆ ଏଇଠି ଆସିଲା ସବସେଲ୍ରେ କେତେଟା ଇଲେକ୍ଟ୍ରନ୍ ରହିବ, ଗୋଟେ ସବସେଲ୍ ମ୍ୟାକ୍ସିମମ୍ କେତେ ଇଲେକ୍ଟ୍ରନ୍ ରହିପାରିବ, ସେଇଟା କେମିତି ବାହାର କରିବା? ଇଏ ଆସିଲା 4l plus 2 rule। ଏଇ ରୁଲ୍ ଆପ୍ଲାଏ କରିକି ଆମେ ଜାଣିପାରିବା ଯେ କେଉଁ ସବସେଲ୍ରେ କେତେଟା ଇଲେକ୍ଟ୍ରନ୍ ରହିବ। ତାହେଲେ ଦେଖ, ଏଠି ବାହାର କରିବା, ନେଇଯିବା ଏଠି ଆମେ ପ୍ରଥମେ କ'ଣ ନା ସବସେଲ୍ ନେଇଗଲେ ସବସେଲ୍। ଏଇଟା ଆସିଲା ଭ୍ୟାଲ୍ୟୁ ଅଫ୍ ଏଲ୍, କେଉଁ ସବସେଲ୍ ପାଇଁ ଏଲ୍ ଭ୍ୟାଲ୍ୟୁ କେତେ। ଏଇଠି ଆସିଲା ମ୍ୟାକ୍ସିମମ୍ ଇଲେକ୍ଟ୍ରନ୍, ମ୍ୟାକ୍ସିମମ୍ କେତେଟା ଇଲେକ୍ଟ୍ରନ୍ ରହୁଛି ଜାଣିବା ଏଠି। ତାହେଲେ ଦେଖ, ଏଠି ସବସେଲ୍ ଆସିଲା, ଫାର୍ଷ୍ଟ ଆସିଲା ଏସ୍, ପି, ଡି, ଏଫ୍, ଚାରିଟା ମନେକର ନେଇଗଲେ। ତାହେଲେ ଏସ୍ ପାଇଁ ଏଲ୍ ର ଭ୍ୟାଲ୍ୟୁ କେତେ ହେଉଛି ନା 0, ପି ପାଇଁ ହେଉଛି 1, ଡି ହେଲେ 2, ଏଫ୍ ହେଲେ 3। ତାହେଲେ maximum electron 4l plus 2, ଅର୍ଥାତ୍ 4 into 0 plus 2 equal to 2 ଆସିଗଲା। ତାହେଲେ ଏସ୍ ରେ ମ୍ୟାକ୍ସିମମ୍ ଇଲେକ୍ଟ୍ରନ୍ କେତେ ଆସିବ ଏଠି ନା 2 ଆସିବ। ପି ରେ ସେଭଳିଆ କେତେ ଆସିବ ତାହେଲେ ନା 4 into 1 plus 2, that equal to 6 electron। D ରେ କେତେ ଆସିବ ତାହେଲେ ନା 4 into 2 plus 2 equal to 10 electron। F ରେ କେତେ ଆସିବ ନା 4 into 3 plus 2 equal to 14 electrons। ତେଣୁ maximum electron in S ସବସେଲ୍ରେ ଆସିଲା 2, ପି ସବସେଲ୍ରେ ଆସିଲା 6, ଡି ସବସେଲ୍ରେ ଆସିଲା 10, ଏଫ୍ ସବସେଲ୍ରେ ଆସିଲା 14 ଇଲେକ୍ଟ୍ରନ୍। ତେଣୁ କେଉଁ ସବସେଲ୍ରେ କେତେଟା ଇଲେକ୍ଟ୍ରନ୍ ରହିବ ତାକୁ ଜାଣିଲେ କାହା ଦ୍ୱାରା ନା 4l plus 2 rule ଦ୍ୱାରା ଆମେ ଜାଣିପାରିଲେ। ତାହେଲେ ଦେଖ, ଏଠି ବର୍ତ୍ତମାନ ଆହୁରି କ୍ଲିୟରଲି ବୁଝିପାରିବ ସେଲ୍ରୁ ସବସେଲ୍, ସବସେଲ୍ରୁ କେମିତି ଇଲେକ୍ଟ୍ରନ୍ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ଦେଖ, ଏଠି ମୁଁ ନେଇଗଲି, ଏଠି ଏଇଟା ଆସିଲା କେ ସେଲ୍, ଏଇଟା ଆସିଲା ଏଲ୍ ସେଲ୍, ଇଏ ଆସିଲା ଏମ୍ ସେଲ୍, ଇଏ ଆସିଲା ଏନ୍ ସେଲ୍। କେ ର ଆସିଲା କେତେଟା ସବସେଲ୍ ଅଛି ନା ଗୋଟାଏ ଏସ୍। ଏଲ୍ ରେ କେତେଟା ଅଛି? ଦୁଇଟା, ଏସ୍ ଆଉ ପି। ଏମ୍ ରେ ତିନିଟା ଅଛି, ଏସ୍, ପି, ଡି। ଏନ୍ ରେ କେତେଟା ଅଛି ନା ଏସ୍, ପି, ଡି, ଏଫ୍। ଆମେ ଜାଣିଛେ ଏକ୍ସ ରେ ମ୍ୟାକ୍ସିମମ୍ ଇଲେକ୍ଟ୍ରନ୍ ବାହାର କଲେ କେତେ ନା 2, ପି ଏସ୍ ରେ 2, ପି ରେ 6, ଏସ୍ ରେ 2, ପି ରେ 6, ଡି ରେ 10, ଏସ୍ ରେ 2, ପି ରେ 6, ଡି ରେ 10, ଏଫ୍ ରେ ଆସିଲା 14। ତାହେଲେ ବର୍ତ୍ତମାନ ଏଇଠି 2 ହେଲେ ବର୍ତ୍ତମାନ କେ ର ମ୍ୟାକ୍ସିମମ୍ ଇଲେକ୍ଟ୍ରନ୍ ଆମେ ଦୁଇଟା ଜାଣିଛେ, ତାହେଲେ ଗୋଟାଏ ସବସେଲ୍, ଏଠି ଦୁଇଟା ରହିଲା। ଏଲ୍ ରେ ହେଲା 8ଟା, ତାର ଦୁଇଟା ସବସେଲ୍, ଗୋଟେ ଏସ୍ ଆଉ ଗୋଟେ ପି। ଏସ୍ ରେ ଦୁଇଟା, ପି ରେ ରହିବ କେତେଟା? 6ଟା। ତାହେଲେ ଟୋଟାଲ ଇଲେକ୍ଟ୍ରନ୍ ଏଇଟା ଆସିଲା। ଏମ୍ ରେ ସେଇଭଳିଆ ଆସିଲା, ଦେଖ କେତେ ଆମେ ଜାଣିଛେ 18 ଇଲେକ୍ଟ୍ରନ୍, ତାକୁ ଡିଭାଇଡ ହେଲା କେମିତି? ଏସ୍ ରେ 2, ପି ରେ 6, ଡି ରେ 10, 6 plus 2 8 plus 10 18 electron। M ରେ ଆସିଲା ଦେଖ ଏଠି 32, ତେଣୁ ଏସ୍ ରେ ଆସିଲା 2, ପି ରେ ଆସିଲା 6, ଡି ରେ ଆସିଲା 10, ତାହେଲେ କେତେ ହେଲା 18, ଏଫ୍ ରେ ହେଲା 14, ଇକ୍ୱାଲ ଟୁ କେତେ ନା 32। ତାହେଲେ ଏଇ 32 ଇଲେକ୍ଟ୍ରନଟା ସବସେଲ୍ରେ କେମିତି ଡିଷ୍ଟ୍ରିବ୍ୟୁଟ୍ ହେଲା, ଯେ ଯାହାର ସବସେଲ୍କୁ କେମିତି ଇଲେକ୍ଟ୍ରନ୍ ଡିଷ୍ଟ୍ରିବ୍ୟୁଟ୍ ହେଲା, ତାକୁ ଏଠି ଆମେ ଦେଖେଇଲେ। ବୁଝିପାରିଲ? ତାହେଲେ ତେଣୁ ସେଲ୍ରୁ ଆସିଲା ସବସେଲ୍, ସେଲ୍ରେ କେତେ ଇଲେକ୍ଟ୍ରନ୍ ରହିବ, କେଉଁ ସବସେଲ୍ରେ କେତେ ଇଲେକ୍ଟ୍ରନ୍ ରହିବ, ତାକୁ କ୍ଲିୟରଲି ଏଟା ବୁଝିପାରିଲ। ନେକ୍ସଟ ଆସ।
ନେକ୍ସଟ ଆସିଲା the energy order of different subshells is, ଏଇଟା ଆସିଲା S, P, D, F, ଚାରିଟା ସବସେଲ୍ ହେଇଛେ। ଏ ଚାରିଟା ସବସେଲ୍ ଭିତରୁ ଏନର୍ଜି ଅର୍ଡରଟା ହେଲା S less than P less than D less than L, ଏଇ ଅର୍ଡର କି ଏନର୍ଜିଟା ରହିଥାଏ। And angular momentum of azimuthal quantum number, angular momentum ଯେତେବେଳେ ଆସିବ ସେଠି ଭ୍ୟାଲୁଟା କେତେ ଆସିବ ଏଠି ନା angular momentum equal to L into L plus 1 square root into h by 2 pi। ସେଟା ଆସିଲା L into h by 2 pi principal ବେଳେ। ଆଜିମୁଥାଲ କ'ଣ ଆସିବ? L into L plus 1 into h by 2 pi। ଏଇଟା ଆସିଲା ଏର ଆଙ୍ଗୁଲାର ମୋମେଣ୍ଟମ୍। ଏମିତି ବାହାର କରିବା। ନେକ୍ସଟ ଆସ magnetic quantum number. Magnetic quantum number. This quantum number is denoted by the letter M, small m ଦ୍ୱାରା ୟାକୁ ଡିନୋଟ୍ କରାଯାଇଥାଏ, and the value of M depends upon the value of L. Magnetic depend କଲା କାହା ଉପରେ ନା azimuthal ଉପରେ। The value of M equal to minus L to 0 to plus L, ଅର୍ଥାତ୍ minus L ରୁ ଷ୍ଟାର୍ଟ ହେବ ପ୍ଲସ୍ L ପର୍ଯ୍ୟନ୍ତ ଥ୍ରୋ 0, 0 ଭିତରେ ଦେଇଯିବ। ଅର୍ଥାତ୍ ଦେଖ ଏଠି କେମିତି ବାହାର କରିବା। ମନେକର ଆସିଲା L ର ଭ୍ୟାଲୁ ଆସିଲା 0 ଆସିବ, ତାହେଲେ M ର ଭ୍ୟାଲୁ କେତେ ଆସିବ? ସେ 0 ଆସିବ, କାହିଁକିନା ପ୍ଲସ୍ 0 ମାଇନସ୍ 0, 0 କିଛି ମୂଲ୍ୟ ନାହିଁ, ତେଣୁ ସେ 0 ଆସିଲା। L value ଯେତେବେଳେ 1 ଆସିଯିବ ତାହେଲେ ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର କେତେ ଆସିବ? -1 0 +1। L ର ଭ୍ୟାଲୁ ଯେତେବେଳେ 2 ଆସିଗଲା ସେତେବେଳେ M ର ଭ୍ୟାଲୁ କେତେ ଆସିବ ଏଠି ନା -2 -1 0 +1 +2, ଅର୍ଥାତ୍ minus L to plus L through 0 ଆସିଲା। ସେଭଳିଆ L ର ଭ୍ୟାଲୁ ଯଦି 3 ଆସିଯିବ ତାହେଲେ M ର ଭ୍ୟାଲୁ କେତେ ଆସିବ ଏଠି? -3 -2 -1 0 +1 +2 +3। ଏଇଟା ଆସିଲା ଆମର ଭ୍ୟାଲୁ ତକ ଆସିବ। ଏବଂ ଇଏ କ'ଣ ଦେଖେଇବ ନା ଯେମିତି ଆମର ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର ଦେଖେଇଲା, କାହାକୁ ବୁଝେଇଲା ଏଠି ନା ସେଲ୍କୁ ଡିନୋଟ୍ କଲା, ହେଲା କି? ଆଜିମୁଥାଲ କାହାକୁ ଡିନୋଟ୍ କଲା ନା ସବସେଲ୍। ମ୍ୟାଗ୍ନେଟିକ୍ କାହାକୁ ଡିନୋଟ୍ କରିବ ନା ସବ୍ ସବସେଲ୍, ସବ୍ ସବସେଲ୍ ବା ତାକୁ କୁହାଯାଉଛି କ'ଣ ନା ଅର୍ବିଟାଲ। ସବ୍ ସବସେଲ୍ ଅର୍ ତାକୁ କ'ଣ କହିପାରିବା? ଅର୍ବିଟାଲ କହିପାରିବା, ହେଲା କି? ତାହେଲେ ବର୍ତ୍ତମାନ ଦେଖ ଏଠି ବର୍ତ୍ତମାନ ଏମ୍ ଭ୍ୟାଲୁ ଆସିଲା ଏଠି କ'ଣ 0 ଅଛି, ତାହେଲେ ଏଠି ଗୋଟାଏ ଅର୍ବିଟାଲ, ସେ ଅର୍ବିଟାଲଟା ହେଲା ଏଠି କ'ଣ ନା ଏସ୍, ହେଲା କି? ଏଇଠି ଦେଖ ଏଲ୍ ଭ୍ୟାଲୁ ଯେତେବେଳେ 1 ହେଇଗଲା ତାହେଲେ ଏଇଟା କ'ଣ ଆସିଲା ଏଠି ନା ପି ସବସେଲ୍ ଆସିଗଲା। ପି ସବସେଲ୍ର ତିନିଟା ଅର୍ବିଟାଲ, ତିନିଟା ଭ୍ୟାଲୁ ଆସିଛି 1 2 3, ତିନିଟା ଅର୍ବିଟାଲ କ'ଣ ନା ଗୋଟେ ହେଲା ପି ଏକ୍ସ, ଗୋଟେ ପି ୱାଇ, ଆଉ ଗୋଟେ ଆସିଲା ପି ଜେଡ୍। ଏହାର ତିନିଟା ଅର୍ବିଟାଲ। ସେଭଳିଆ ଦେଖ ଏଲ୍ ଭ୍ୟାଲୁ ଯେତେବେଳେ 2 ଆସିଗଲା ତାହେଲେ ଏଇଟା ଆସିଲା ଏସ୍ ପି, ଏଇଟା ଆସିଲା ଡି ଆସିଗଲା। ତା ଡି ପାଇଁ ଏଲ୍ ଭ୍ୟାଲୁ 2 ଆସୁଛି, ତାହେଲେ ଏଇଠି ଆସିବ କେତେଟା ନା ପାଞ୍ଚଟା ଭ୍ୟାଲୁ ଆସିବ, ଅର୍ଥାତ୍ ପାଞ୍ଚଟା ଅର୍ବିଟାଲ। ସେ ପାଞ୍ଚଟା ଅର୍ବିଟାଲ କ'ଣ ନା d x y, d y z, d z x, d x square minus y square, ଆଉ ଗୋଟେ ଆସିଲା ଡି ଜେଡ୍ ସ୍କୋୟାର। ଏହାର ପାଞ୍ଚଟା ଅର୍ବିଟାଲ ଆସିଲା। ଏହାର ଠିକ୍ ସେଇଭଳିଆ ସାତଟା ଅର୍ବିଟାଲ କାହାର ନା ଏଫ୍ର ସେଇଭଳିଆ ସାତଟା ଅର୍ବିଟାଲ ଆସିବ। ତ ଆମର ଏ ଡି ପର୍ଯ୍ୟନ୍ତ ହିଁ ଦରକାର ହେବ, ଏଫ୍ଟା ୟୁଜ୍ ହେବ ନାହିଁ, ତ ଏତିକି ଜାଣିଥିବା। ତେଣୁ ଏଇଟା ଆସିଲା ଗୋଟାଏ ଭ୍ୟାଲୁ ଯେଉଁଟା ଆସିଲା ଏସ୍ ଅର୍ବିଟାଲ, ତିନିଟା ଆସିଲେ ପି ଅର୍ବିଟାଲର ପି ସବସେଲର ତିନିଟା orbital p x, p y, p z, ଡିର ପାଞ୍ଚଟା orbital d x y, d y z, d z x, d x square minus y square and d z square, ଆଉ ଏଫ୍ର ସାତଟା ଅର୍ବିଟାଲ ଅଛି ଏଭଳିଆ। ଇଏ ଗଲା ନମ୍ବର ଅଫ୍ ଅର୍ବିଟାଲ ଡିନୋଟ୍ କରୁଛି। ତାହେଲେ ପ୍ରିନ୍ସିପାଲ ଦେଲା ଏଠି ସେଲ୍, ଆଜିମୁଥାଲ ଦେଖେଇଲା କ'ଣ ସବସେଲ୍, ଆଉ ମ୍ୟାଗ୍ନେଟିକ୍ କ'ଣ ଦେଖେଇଲା ସବ୍ ସବସେଲ୍ ବା ଅର୍ବିଟାଲକୁ ବୁଝାଉଛି। ନେକ୍ସଟ ଆସ। ତାପରେ ବର୍ତ୍ତମାନ କେତେଟା ଅର୍ବିଟାଲ ଅଛି, ନମ୍ବର ଅଫ୍ ଅର୍ବିଟାଲ କେମିତି କାଲକୁଲେଟ୍ କରିବା ନା number of orbital equal to formula ଆସିଲା କ'ଣ ଏଠି ନା 2l plus 1। ଏଇ ଫର୍ମୁଲା ୟୁଜ୍ କରି ଆମେ ବାହାର କରିପାରିବା। ତାହେଲେ ଭ୍ୟାଲ୍ୟୁ ଅଫ୍ ଏଲ୍ ଆସିଲା ଆମର ଜାଣିଛେ ଏଠି କେତେ ଆସିବ? 0, 1, 2, 3, ହେଲା କି? ତାହେଲେ ଏଇଠି ଏମ୍ ଭ୍ୟାଲୁ ଯେତେବେଳେ ଆସିବ, ଏଲ୍ ଭ୍ୟାଲୁ 0 ଆସିଲେ ଏମ୍ ଭ୍ୟାଲୁ କେତେ ଆସୁଛି ଏଠି? 0 ଆସୁଛି, ଅର୍ଥାତ୍ ଗୋଟାଏ ଆସୁଛି। ଏଇଟା ଯେତେବେଳେ 1 ଆସୁଛି, ଏମ୍ ର ଭ୍ୟାଲୁ କେତେଟା ଆସିଯାଉଛି? ତିନିଟା ଆସିଯାଉଛି। P X, P Y, P Z। 2 ହେଲେ କେତେ ଆସୁଛି? 5। 3 ହେଲେ କେତେ ଆସୁଛି ଏଠି ନା 7। ତାହେଲେ ଦେଖ, ଏଠି ନା ଏଲ୍ ଉପରେ ଡିପେଣ୍ଡ କଲା ଏମ୍ ର ଭ୍ୟାଲୁଟା। 2 ଇଣ୍ଟୁ 0 ହେଲା କେତେ? 0 ପ୍ଲସ୍ 1, 1 ଆସିଲା। 2 ଇଣ୍ଟୁ 1 ପ୍ଲସ୍ 1 କେତେ ଆସିଲା ଏଠି? 3। 2 ଇଣ୍ଟୁ 2 ପ୍ଲସ୍ 1 କେତେ ଆସିଲା? 5। 2 ଇଣ୍ଟୁ 3 ପ୍ଲସ୍ 1 କେତେ ଆସିଲା ଏଠି ନା 7। ତାହେଲେ ନମ୍ବର ଅଫ୍ ଅର୍ବିଟାଲ ଏଠି କେତେ ଆସିବ? 1। ଏଥିରେ number of orbital 3, number of orbital 5, number of orbital 7 ଆସିଲା। ତେଣୁ ଏଇ 2l plus 1 ପକେଇଲେ ଆମର ନମ୍ବର ଅଫ୍ ଅର୍ବିଟାଲ କେତେ ବାହାରି ପାରିବ, ବୁଝିହେଲା? ନମ୍ବର ଅଫ୍ ଅର୍ବିଟାଲ କାଲକୁଲେଟ୍ କରିବା ପାଇଁ 2l plus 1, ଅର୍ଥାତ୍ ଏଲ୍ ହେଲା ଏଠି କ'ଣ ନା ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ଭ୍ୟାଲୁରୁ ହିଁ ବାହାର କରିପାରିବା। ତାପରେ next, number of orbitals in a shell। ଗୋଟେ ସେଲ୍ର କେତେଟା ଅର୍ବିଟାଲ ଅଛି କେମିତି ଜାଣିପାରିବା ନା ଏନ୍ ସ୍କୋୟାର, ପ୍ରିନ୍ସିପାଲ ଭ୍ୟାଲୁର ସ୍କୋୟାର କରିଦେଲେ ନମ୍ବର ଅଫ୍ ଅର୍ବିଟାଲ ଜାଣିଯିବା। ଅର୍ଥାତ୍ ମନେକର ଏଠି ମୁଁ ନେଇଗଲି ଏଠି କେ ଏଲ୍ ଏମ୍ ଏନ୍। ଏଟା ଆସିଲା କ'ଣ? ସେଲ୍ ଆସିଗଲା। ସେଲ୍ ପାଇଁ ଏନ୍ ର ଭ୍ୟାଲୁ କେତେ ଆସିଲା ଏଠି? 1, 2, 3, 4 ଆସିଲା। ତାହେଲେ ବର୍ତ୍ତମାନ କେ ର କେତେଟା ଅର୍ବିଟାଲ ଅଛି ଜାଣିବା କେମିତି ନା ଏନ୍ ସ୍କୋୟାର ପକେଇଦେବା। ତ ୱାନ୍ର ସ୍କୋୟାର 1, ଟୁର ସ୍କୋୟାର 4, ଥ୍ରୀର ସ୍କୋୟାର 9, ଫୋର୍ର ସ୍କୋୟାର 16। ତାହେଲେ କେ ର କେତେଟା ଅର୍ବିଟାଲ ନା ଗୋଟାଏ। ଏଲ୍ରେ ଚାରିଟା ଅର୍ବିଟାଲ, ଏମ୍ରେ 9, ଏନ୍ରେ 16। କେମିତି ହେଲା ତାହେଲେ ଏଇ ଅର୍ବିଟାଲ ତକ ବାହାରିଛି, ତାକୁ ଦେଖିଦେବା। ଏଇଟା ଫର୍ମୁଲା ୟୁଜ୍ କରି ଆମେ ବାହାର କରିବା। ଆକ୍ଚୁଆଲି କେମିତି ଆସୁଛି ଦେଖ। କେ ର ହେଲା ଗୋଟାଏ ସବସେଲ୍ ଏସ୍, ତେଣୁ ଅର୍ବିଟାଲ ସେ ଗୋଟାଏ ରହିଲା। ଏଲ୍ ର ଆସିଲା ଦୁଇଟା, ଗୋଟେ ଆସିଲା ଏସ୍ ଆଉ ଗୋଟେ ଆସିଲା ପି ସବସେଲ୍। ଏସ୍ ର ତ ଗୋଟାଏ ଅର୍ବିଟାଲ, ପି ର କେତେଟା ଆସୁଛି ନା ତିନିଟା orbital, P X, P Y, P Z। ତିନିଟା ହେଲେ ତାହେଲେ 3 plus 1 equal to କେତେ ଆସିଲା ଏଠି? 4 ଆସିଗଲା। ଏମ୍ ଯେତେବେଳେ ଆସିଗଲା, ଏମ୍ ର ତିନିଟା ସବସେଲ୍ ଏସ୍ ପି ଡି। ଏସ୍ ରେ ହେଲା ଗୋଟାଏ ଅର୍ବିଟାଲ, ପି ରେ ତିନିଟା ଅର୍ବିଟାଲ, ଡି ରେ ପାଞ୍ଚଟା ଅର୍ବିଟାଲ। କାରଣ 1 plus 3 plus 5 equal to 9, 9 ଆସିଲା ବା ୟାର ସ୍କୋୟାର କରିଦେଲେ ଥ୍ରୀର ସ୍କୋୟାର। ତାପରେ ଯେତେବେଳେ ଏନ୍ ଆସିଗଲା, ଏନ୍ ରେ ଆସିଲା ଦେଖ ଏସ୍ ପି ଡି ଏଫ୍, ଏ ଚାରିଟା ଆସିଲା କ'ଣ ସବସେଲ୍। ପୁଣି ସବସେଲ୍ ୟାର ଏସ୍ ର ହେଲା ଗୋଟାଏ ଅର୍ବିଟାଲ, ପି ରେ ତିନିଟା ଅର୍ବିଟାଲ, ଡି ରେ ଆସିଲା ପାଞ୍ଚଟା ଅର୍ବିଟାଲ, ଏଫ୍ ରେ ଆସିଲା ସାତଟା ଅର୍ବିଟାଲ। ତାହେଲେ କେତେ ଆସିଲା? 7 plus 5 12 plus 3 15 plus 1 16 ଆସିଗଲା। ତେଣୁ କେଉଁ ସେଲ୍ରେ କେତେଟା ଅର୍ବିଟାଲ ଅଛି ତାକୁ ଜାଣିବା ପାଇଁ ସେଲ୍ର ଯେଉଁ ପ୍ରିନ୍ସିପାଲ ଭ୍ୟାଲୁ ଆସୁଛି ତାର ସ୍କୋୟାର କରିଦେବା, ଦେଲେ ଜାଣିଯିବା ନମ୍ବର ଅଫ୍ ଅର୍ବିଟାଲ କେତେ ଆସିବ। ବୁଝିପାରିଲ ଇଏ? ନେକ୍ସଟ ଆସ, ଲାଷ୍ଟ କ୍ୱାଣ୍ଟମ୍ ନମ୍ବର ଆସିଲା କ'ଣ ନା spin quantum number. It is denoted by the letter S। ଏହାକୁ କ'ଣ କରାଯାଇଥାଏ ନା ଏସ୍ ଲେଟର ଦ୍ୱାରା ଡିନୋଟ୍ କରାଯାଇଥାଏ। It tells about the spin of an electron, either clockwise or anti clockwise। ତାହେଲେ ଗୋଟେ ଅର୍ବିଟାଲରେ ମ୍ୟାକ୍ସିମମ୍ ଟୁ ଇଲେକ୍ଟ୍ରନ୍ ଥାଏ, ଦୁଇଟା ଇଲେକ୍ଟ୍ରନ୍। ଯଦି ଗୋଟେ ଆସିବ କ୍ଲକୱାଇଜ୍ରେ ଥିବ, ତାହେଲେ ଆଉ ଗୋଟେ ଆଣ୍ଟି କ୍ଲକୱାଇଜ୍। କ୍ଲକୱାଇଜ୍ଟାକୁ ପ୍ଲସ୍ ହାଫ୍ ନେଲେ ଆଣ୍ଟି କ୍ଲକୱାଇଜ୍ଟା ହେଲା ମାଇନସ୍ ହାଫ୍। ତେଣୁ spin quantum number, it has two values। ଗୋଟେ ଆସିଲା plus half, that is clockwise, ଆଉ ଗୋଟେ ଆସିଲା minus half, that is anti clockwise। କାହିଁକିନା ଇଲେକ୍ଟ୍ରନଟା ଯେତେବେଳେ ସ୍ପିନ୍ କରୁଛି, ବୁଲୁଛି, ଆଇଦର କ୍ଲକୱାଇଜ୍ରେ ନହେଲେ ଆଣ୍ଟି କ୍ଲକୱାଇଜ୍ରେ ବୁଲୁଥିବ। ତ କ୍ଲକୱାଇଜ୍ରେ ଯଦି ବୁଲୁଥିବ ତାକୁ ନେବା ପ୍ଲସ୍ ହାଫ୍, ଆଣ୍ଟି କ୍ଲକୱାଇଜ୍ଟାକୁ ନେବା ମାଇନସ୍ ହାଫ୍। ତ it has two possible values, that is plus half and minus half. And spin angular momentum equal to, ତା ଫର୍ମୁଲା ଆସିଲା କ'ଣ ନା s into s plus 1 ର square into h by 2 pi। ଏଇଟା ଆସିଲା ସ୍ପିନ୍ ଆଙ୍ଗୁଲାର ମୋମେଣ୍ଟମ୍ ବାହାରିଲା ଏଠି। ଇଏ ଗଲା ଆମର କ୍ୱାଣ୍ଟମ୍ ନମ୍ବର, ହେଲା କି? ଏଇଠୁ ଆସିଲା କ୍ୱାଣ୍ଟମ୍ ନମ୍ବର ଆସିଲା ପରେ ଆମର ଭ୍ୟାଲୁ ବାହାରିଯିବ। ତାହେଲେ ମନେକର ଆସିଲା ଏଠି ଗୋଟେ ଅର୍ବିଟାଲ ଏଠି ଦେଇଦେଲା 4p ଦେଇଦେଇଛି। ତାହେଲେ ୟାର କ୍ୱାଣ୍ଟମ୍ ନମ୍ବର ଚାରିଟା ବାହାର କରିବା କେମିତି ନା ଏଇଟା ଆସିଲା ଜାଣିବା ପ୍ରିନ୍ସିପାଲ ଭ୍ୟାଲୁ ଆସିଲା କେତେ ଏଠି n equal to 4। Azimuthal ଜାଣିବା ଏଠି। ଆଜିମୁଥାଲ କେମିତି ଜାଣିବା? ଏଠି କ'ଣ ଅଛି? ପି ଅଛି। ପି ଥିଲେ କେତେ ହେବ ନା ଏଇଠି ଆମେ ଜାଣିଛେ 0 1 2 3 s p d f। ତାହେଲେ ପି ପାଇଁ ଏଲ୍ ଭ୍ୟାଲୁ କେତେ ଆସିଲା ଏଠି ନା 1 ହେଇଗଲା। ପି ଆସିଲା ତେଣୁ 1 ଆସିବ ଏଠି। ଏମ୍ କେତେ ଆସିବ ତାହେଲେ ନା minus L to plus L through 0, ଅର୍ଥାତ୍ -1 0 plus 1। S ର ଭ୍ୟାଲୁ କେତେ ଆସିବ ଏଠି ତାହେଲେ ୟାର two possible value plus half or minus half। ଏ ବାହାରିଗଲା ଚାରିଟା କ୍ୱାଣ୍ଟମ୍ ନମ୍ବର କେମିତି ବାହାର କଲେ, ହେଲା କି? ତ ନେକ୍ସଟ କ୍ଲାସ୍କୁ ୟାର ଡିଟେଲ୍ସ ବୁଝେଇବି ପୁଣି, ହେଲା କି? କେମିତି କେଉଁ କମ୍ପାଉଣ୍ଡର ତାର କ୍ୱାଣ୍ଟମ୍ ନମ୍ବର କେମିତି କାଲକୁଲେଟ୍ କରିବା ତାକୁ ଡିଟେଲ୍ସ ବୁଝେଇବି। ତ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ ଦୟାକରି ସବସ୍କ୍ରାଇବ୍ କରିଦିଅ, ତାହେଲେ ଅଧିକ ଭିଡ଼ିଓ ତୁମ ପାଖରେ ପହଞ୍ଚିବ, ହେଲା କି? Thank you.